ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରେ ଆପଣମାନେ ଭଲରେ ଥିବେ, ଭଲରେ ବି ରୁହନ୍ତୁ। ମୁଁ ବି ଭଲ ଅଛି। ସାଙ୍ଗମାନେ, ଆଜି ଜାନୁଆରୀ 26 ତ ପାଳନ କରାଯିବ, ସରସ୍ୱତୀ ପୂଜା ବି ପାଳନ କରାଯିବ, ଦୁଇଟା ଯାକ ଏକା ସାଙ୍ଗରେ।
ସେପଟେ କାନ୍ଥ କରୁଠିଆ, ଏ ବାପା, ସେପଟେ କାନ୍ଥ କରୁଠିଆ, ସେପଟେ କାନ୍ଥ କରୁଠିଆ।
ଛୁଆକୁ ଦିଅ, ଛୁଆକୁ ଆସିକି।
ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ଚନ୍ଦ୍ର ବୋଷ।
କେତେ?
ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ। ସୁଭାଷ ଚନ୍ଦ୍ର ବୋଷ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ଚନ୍ଦ୍ର ବୋଷ।
ଏଠି ଆଉ ଗୋଟେ ଜାଗାରେ ପାଳନ କରାଯାଉଛି।
भारत माता के, भारत माता के, भारत माता के।
ଦିବସର ଜନ୍ମବାର୍ଷିକ ଯାହାକୁ ଆମେ ସ୍ୱତନ୍ତ୍ର ଦିବସକୁ ପାଳନ କରୁଛେ। ଆଜକୁ ଠିକ୍ 73 ବର୍ଷ ତଳେ 1950 ମସିହା ଏଇ ଜାନୁଆରୀ 26ରେ ସାରା ଦେଶରେ ଆମର ସମ୍ବିଧାନର ଯେଉଁ ନୀତି ନିୟମ ତିଆରି କରାଗଲା, ସେଗୁଡ଼ା ପ୍ରଚଳନ କରାଗଲା। ତମେ ସବୁ ଜାଣ, ତାର ଠିକ୍ 3 ବର୍ଷ ପୂର୍ବରୁ ଦେଶ ସ୍ୱାଧୀନ ହେଇଥିଲା। ତମେ କହିପାରିବ ଦେଶ କେବେ ସ୍ୱାଧୀନ ହେଲା? କିନ୍ତୁ ଆମ ସମ୍ବିଧାନ ପ୍ରଣୟନ ତାର 3 ବର୍ଷ ପରେ ହେଲା, 1950 ମସିହା। ଯେତେବେଳେ ଆମେ ଦେଶକୁ ଆମେ ସ୍ୱାଧୀନ କଲେ, ଆମର ଏଡ଼େ ବଡ଼ ଦେଶ, ବିଭିନ୍ନ ଜାତିର, ବିଭିନ୍ନ ଭାଷାର, ବିଭିନ୍ନ ସମ୍ପ୍ରଦାୟର, ବିଭିନ୍ନ ଧର୍ମର ଲୋକମାନେ ଏଠି ବାସ କରୁଛନ୍ତି। ତାକୁ ଏକତ୍ର ଭାବେ କିଭଳି ଭାବେ ଆମେ ଶାସନାଧୀନ କରିବା, କେମିତି ଗୋଟାଏ ଦଉଡ଼ିରେ ସେମାନେ ବନ୍ଧା ହେବେ, ଗୋଟାଏ ଫୁଲମାଳରେ ଯେତେବେଳେ ବିଭିନ୍ନ ରଙ୍ଗର ଫୁଲ ସବୁ ଗୁନ୍ଥାଯାଏ, ସେ ଫୁଲଟା ଯେମିତି ସୁନ୍ଦର ଦେଖାଯାଏ ମାଳଟା। ଯେତେବେଳେ ଆମର ନେତୃବର୍ଗ ଚିନ୍ତା କଲେ ଯେ ଏଡ଼େ ବଡ଼ ଦେଶଟାକୁ ଆମେ ଶାସନାରେ ଆମେ ଶାସନ କରିବା, ଗୋଟାଏ ରଜୁରେ ବାନ୍ଧିବା, ଗୋଟାଏ ଦଉଡ଼ାରେ ସମସ୍ତଙ୍କୁ ବାନ୍ଧି ରଖିବା। ତେଣୁକରି ତାଙ୍କ ମୁଣ୍ଡରେ ଗୋଟେ ଚିନ୍ତାଧାରା ଆସିଲା, ଆମେ ଯଦି ଖାଲି ହିନ୍ଦୁ ସମାଜ କରିଦେବା, ତାହେଲେ ଏଥିରେ ଆମର ବୌଦ୍ଧ ଧର୍ମ ଅଛନ୍ତି, ଖ୍ରୀଷ୍ଟ ଧର୍ମ ଅଛନ୍ତି, ଆମର ଜୈନ ଧର୍ମ ଅଛନ୍ତି, ଶିଖ ଅଛନ୍ତି, ମୁସଲମାନ ଅଛନ୍ତି, ତେଣୁ ଅସୁବିଧା ହେବ। ଯଦି ଆମେ ଗୋଟାଏ ଭାଷାକୁ କହିବା, ବିଭିନ୍ନ ଭାଷା ଅଛନ୍ତି। ଜାଣିଛ ଆମ ରାଷ୍ଟ୍ରୀୟ ଭାଷା କେତେଟା ଅଛି? ବହୁତ ଭାଷା ଅଛି, କିନ୍ତୁ ରାଷ୍ଟ୍ରୀୟ ସ୍ୱୀକୃତି ପାଖାପାଖି 23 ଭାଷା। ତମେ ଦେଖିବ, ଟଙ୍କା ଉପରେ ସବୁ ଭାଷା ଲେଖା ହେଇଛି, ଆମ ଓଡ଼ିଆ ଭାଷା ଭିତରେ ଅଛି। ତେଣୁ ଏତେ ଭାଷାରେ ଲୋକମାନଙ୍କୁ ଏକାଠି କରିବା ହେଲା କି? ବାବା ସାହେବ ଆମ୍ବେଦକର, ଡକ୍ଟର ଆମ୍ବେଦକର କହୁଛେ, ମୁଖ୍ୟ ସିଏ ସବୁ ଗୋଟେ କମିଟି ଗଠନ କଲେ। ସେ କମିଟି ବିଭିନ୍ନ ଦେଶ ସ୍ୱାଧୀନ ହେଇଥିଲେ, ପୂର୍ବରୁ ଆମେ ପରାଧୀନ ଥିଲେ, କିନ୍ତୁ ଆମ ପୂର୍ବରୁ ବିଭିନ୍ନ ଦେଶ ସ୍ୱାଧୀନ ହେଇଯାଇଥିଲେ। ଜର୍ମାନୀ ହୁଅନ୍ତୁ, ଇଂଲଣ୍ଡ, ସବୁ ଦେଶକୁ ଶାସନ କରୁଥିଲା, ସିଏ ତାର ନିଜସ୍ୱ ଶାସନ ଥିଲା। ଆମେରିକା ବି ପାଇଥିଲା ତାର ସ୍ୱାଧୀନତା। ହେଲେ ବିଭିନ୍ନ ଦେଶ ତୁମେ ପଡ଼ିବ, ଆମର ଇଟାଲୀ, ଆମର ହେଉଛି। ତମ ନଗର ବିଜ୍ଞାନ ନାହିଁ। ସମ୍ବିଧାନର ଦୁଇଟା ଅଛି, ଗୋଟା ନମନୀୟତା ଆଉ ଗୋଟା ଅନମନୀୟତା। ଏମିତି ଗୋଟେ ଅଛି କେଉଁଠି ସମ୍ବିଧାନ ଆମେ କାର୍ଯ୍ୟ କଲାବେଳେ କେଉଁଠି ଟିକେ ନଇଁ ପଡ଼ିବା କାମ ହେଇଯିବ, କେଉଁଠି ନଇଁବା ନାହିଁ। ଏମିତି ବିଭିନ୍ନ ଦେଶର ଅଛି, କିନ୍ତୁ ଆମ ଦେଶର ଦୁଇଟା ଯାକ ଅଛି। ହେଲା, ସେଇଥିପାଇଁ ଯେତିକି ଆମେ ଭଲ କରିଛେ, ସେତିକି ବି ଆମେ ଖରାପ ପାଇଛେ। ଏଠି ଚୋର ଚୋରି କରିବ, ପୋଲିସ ତାକୁ ବାନ୍ଧିବ, ପୁଣି ସେ ଆମେ ଆମ ମାତୃଭାଷାକୁ ଠିକ୍ ଭାବେ କହିବା, ଲେଖିବା, ଓଡ଼ିଆଟାକୁ ଠିକ୍ ଭାବେ ଲେଖିବା, ଓଡ଼ିଆ ଠିକ୍ ଭାବେ ଉଚ୍ଚାରଣ କରିବା, ଓଡ଼ିଆ ବନାନ ସବୁବେଳେ ତୁମେ ଦେଖିବ, ଓଡ଼ିଆ ବନାନଟାକୁ ଠିକ୍ କରିବ, ନହେଲେ ତାର ଅର୍ଥ ବଦଳିଯିବ। ତମେ ଦେଖିଛ ଶବ ଆଉ ଗୋଟା ଶବ ଗୋଟା ଦୁଇଟା ଦେଖିଛ, ଗୋଟା ନଦୀ ଆଉ ନଦୀ ଦେଖିଛ, ଗୋଟା ତମେ କହୁଛ କୂଳ ଆଉ କୂଳ ଦେଖିଛ, କିନ୍ତୁ ବନାନ ଯଦି ବଦଳି ଯାଉଛ, ତା ମାନେ ଅର୍ଥ ବଦଳି ଯାଉଛି। ଗୋଟା କ ହର୍ଷଉଳ, ଗୋଟା କ ଦୀର୍ଘ। କୂଳ ମାନେ
ଯିଏ ଏଇଠୁ ନେଇକି ସିଧା ଘରୁ ଯାଅ, ଆସିବ ଯାଇକି।
ତମେ କାହିଁ ଆଇଲ? ତମକୁ ଆଉ ଦିଆହବନି।
ଧରୁନୁ ଠିକ ଗଳି ହାତ ଦି ହାତ ଦେଖା ଗଳି ପଡୁଛି ନଷ୍ଟ ଏଇ ଭିତରେ।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କ ମତାମତ ଆପଣ ଜଣାଇବେ, କମେଣ୍ଟସରେ କହିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିବେ। ଧନ୍ୟବାଦ।